ଭୁବନେଶ୍ୱର ହେଉଛନ୍ତି। ଆଷାଢ଼ ଚୈତ୍ର ଶୁକ୍ଳ ଦ୍ୱିତୀୟା ମକର ସଂକ୍ରାନ୍ତି ନବତିଥି ଗୁପ୍ତକାଶୀ ବା କୀଟନାଶକ କଟକ, ଯାହାକୁ କି ବସନ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଏବଂ ଘୁଷ୍ମଣେଶ୍ୱର ଏବଂ ମଲ୍ଲିକାର୍ଜୁନ ସୌରାଷ୍ଟ୍ରରେ ସମସ୍ତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏହି ମହାସମ୍ରାଟ ଲିଙ୍ଗମାନଙ୍କ ମଧ୍ୟରେ ସମ୍ରାଟ।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ରେଡି। ରଥ ଉପରେ ଏଇନା ଠାକୁର ଅଛନ୍ତି, ସ୍ୱୟଂ ଲିଙ୍ଗରାଜ, ମା ଭୟ ଭଉଣୀ ରୁକୁଣା, ଚନ୍ଦ୍ରଶେଖର ଅଛନ୍ତି। ଅଳ୍ପ ସମୟ ଭିତରେ ଭିଡ଼ା ଆରମ୍ଭ ହେବ। ପାଗଟା ବଢ଼ିଆ ଦେଇଛି ଆଜି। ଲୋକ, ମୁଁ 60 ବର୍ଷ ରଥ ଟାଣିଲାଣି, ଏମିତି ଲୋକ କେବେ ଦେଖିନି। ଦେଖୁନ, କଅଁଳିଆ ପିଲାଠୁ, ଅଧା ବୟସଠୁ, ଟୋକାଠୁ, ଯୁବକ ଯୁବତୀ, ବୁଢ଼ା ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ପ୍ରଭୁଙ୍କୁ ଟିକେ ଭିଡ଼ି ଦେଲେ ଟିକେ ଆଶୀର୍ବାଦ ପାଇବୁ ବୋଲି ସମସ୍ତେ ଏକାଠି ହେଇଛୁ। ଖୁବ୍ ବଢ଼ିଆ ଭାବେ ଭିଡ଼ା ହେବ। ସବୁ ସେବାୟତଙ୍କୁ ଧନ୍ୟବାଦ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଆମର ବେହେରା ନିଯୋଗ, ବାରିକ ନିଯୋଗ, ଯେଉଁମାନେ ଖରଡ଼ା ପକାନ୍ତି ବାରିକ ନିଯୋଗ, ଭୋଇ ନିଯୋଗ, ସମସ୍ତଙ୍କ ସହଯୋଗ ଅତୁଳନୀୟ। Police commissioner, endowment commissioner, municipality corporation chairman, mayor, ଆମ ଶିବାନନ୍ଦ ରାୟ, ଅଶୋକ ପଣ୍ଡା, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଲିଙ୍ଗରାଜ ସେବା କରିଥାଉ, କରୁଛୁ ଏବଂ ସୁନ୍ଦର ଭାବେ ଲିଙ୍ଗରାଜଙ୍କୁ ନେଇ ରାମେଶ୍ୱର ଲଗାଇବୁ। ଜୟ ଲିଙ୍ଗରାଜ କି।